This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10 ତମର ଯେଉଁ ଅନୁଶୀଳନୀ 2 ପଢୁଥିଲେ, ଆଜି ତାର କ୍ୱେଶ୍ଚନ୍ ଆନ୍ସର କରିବା। ଓକେ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଦେଖ, ଆଜି ଆମେ କ ବିଭାଗ ଆଉ ଖ ବିଭାଗଟା ସାରିବା। ଓକେ, ତ ଦେଖ ସେ କ'ଣ କହୁଛି କ୍ୱେଶ୍ଚନ୍ ଆନ୍ସର। ସେ କହୁଛି ପିଲାମାନେ, କହୁଛି ଉକ୍ତିଟି ଠିକ୍ ଥିଲେ ଠିକ୍ ଦବ ଆଉ ଭୁଲ ଥିଲେ ଫଲ୍ସ ଲେଖିବ। ଏକ ସମତଳ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟି ବୃତ୍ତ ହେବ। ଏହା ଥିଲା ନା ଆମର ବୃତ୍ତର ସଂଜ୍ଞା? ଏହା ଥିଲା ନା କି? ଏହା ଥିଲା ନାହିଁ। କ'ଣ ଥିଲା ଆମର ନା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ହେଲା ସମ ଦୂରତାରେ ଥିବା ଯୋଉ ଇଏଟିକୁ ଆମର କ'ଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ତେଣୁ ଉକ୍ତିଟି ଆମର କ'ଣ ଅଛି? ଫଲ୍ସ ଅଛି, ତ ଲେଖିଦବ ଫଲ୍ସ। ତାପରେ ସେକେଣ୍ଡ I question ଲେଖିବ, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ବୃତ୍ତର ପ୍ରତ୍ୟେକଟି ବିନ୍ଦୁ ହେଲା କୌଣସି ଏକ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଅଟେ। ହଁ, ଏଇଟା ଠିକ ଅଛି, ତ ଲେଖିଦବ ଟ୍ରୁ। ଠିକ ଅଛି। ଆଚ୍ଛା, ନେକ୍ସଟ ଦେଖ ଥାର୍ଡ I, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ଅଛି। ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସ ଅଛି ନା ନାହିଁ? ହଁ, ଠିକ ହେଇପାରିବ। ଏଠି ଦେଖ, ଗୋଟେ ବୃତ୍ତ କାଟିଲେ ତାର ଯଦି ଆମେ ବ୍ୟାସ ଦେଖିବା, ଏଇଭଳିଆ ଢେର ଗୁଡ଼େ ବ୍ୟାସ ଆମେ କାଟିପାରିବା, ତ ଏଇଟା ବି ଠିକ ଅଛି। ତାପରେ କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଏଟା ପିଲାମାନେ ଠିକ କହିଲା ନାଇଁ? ହେଲା, ଏଟା ଆମକୁ ଫଲ୍ସ କହିଲା। ତାପରେ ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯୋଉ ଦୁଇ ଅଂଶରେ ବିଭକ୍ତ କରେ ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍। ଏଟା ଠିକ କହିଲା କି ନାଇଁ? ହଁ, ଠିକ କହିଲା, କାହିଁକିନା ବୃତ୍ତର ଅନ୍ତର୍ଦେଶ ହଉଛି ଗୋଟେ ଉତ୍ତଳ ସେଟ୍। ହେଲା, ତାହେଲେ ଆମର ଏଟା ଠିକ ଅଛି, ଟ୍ରୁ ଦେଇଦବ। ତାପରେ ବୃତ୍ତର ଏକ ବ୍ୟାସ ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ହେବେ। କଣ କହିଲା ନା ବୃତ୍ତର ଗୋଟେ ବ୍ୟାସ ଅଛି, ଗୋଟେ ଜ୍ୟାକୁ ଏମିତିକା ସମଦ୍ୱିଖଣ୍ଡ କରୁଛି, ତ ଏମାନେ କହୁଛି ପରସ୍ପର ପ୍ରତି ସେମାନେ ଲମ୍ବ ହେବେ। ତାହେଲେ ଏଟା ଠିକ ଅଛି, ତାହେଲେ ଦେଇଦିଅ ଠିକ, ଟି ଚିହ୍ନ ଦେଇଦବ। ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ସେ କହୁଛି ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ରଟା ଏହାର ଏକ ଅନ୍ତସ୍ଥ ବିନ୍ଦୁ। ସବୁ କେସରେ ହବ ନା? ହବ ନାହିଁ, ତେଣୁ ଏଟା ଫଲ୍ସ ଦେଇଦବ। ତାପରେ ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ଏଟା ଠିକ କହିଲା? ହଁ, ଠିକ କହିଲା, ତ ଲେଖିଦିଅ ଦୂରତା ସେମ୍, ସବୁବେଳେ ଡିଷ୍ଟାନ୍ସଟା ତାଙ୍କର ସେମ୍ ହିଁ ହବ। ତାପରେ ଏକ ରଶ୍ମି ବୃତ୍ତକୁ ଗୋଟେ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହବ। ଏଟା ସମ୍ପୂର୍ଣ୍ଣ ରୂପେ କଣ କହୁଛି? ଭୁଲ ହିଁ କହୁଛି, ତ ଏଟା ଫଲ୍ସ ଦେଇଦବ। ହେଲା, ଏକ ବୃତ୍ତର ABBC ଦୁଇଟି ସର୍ବସମ ଜ୍ୟା, ବି ହଉଛି ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ABC କୁ ସମଦ୍ୱିଖଣ୍ଡ କରେ। ତ ଦେଖ, ଚେକ୍ କର, ଏଠି ଗୋଟେ ମୁଁ କାଟୁଛି ଚିତ୍ର, ହଉଛି AB ଆଉ BC ଦୁଇଟି ସର୍ବସମ ଜ୍ୟା, ଏ ବି ଏଇଟା ହଉଛି ସି, ଏମାନେ ଯୋଉ ସମଦ୍ୱିଖଣ୍ଡକ ହେଲେ ABC କୁ ସମଦ୍ୱିଖଣ୍ଡ କରୁଛି, ଏଇଟା ତାହେଲେ ଠିକ ଅଛି, ହେଲା, ଟ୍ରୁ ଦେଇଦବ। ଗୋଟେ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହେଇପାରିବ ନାହିଁ। ଏଇଟା ଠିକ କହିଲା ନା? କାହିଁକିନା ଗୋଟେ ବିନ୍ଦୁ ଦେଇକି ଆମେ ଏକ ବିନ୍ଦୁଗାମୀ କାଟିଛେ, ହେଲା, ଏମିତି ଗୋଟେ ବିନ୍ଦୁ ଦେଇକି ଢେର ଗୁଡେ ଆମେ ଏମିତି ବୃତ୍ତ କାଟି ପାରିବା, ହେଲା, ତାର ଏଇଟା ଆମକୁ ସମ୍ପୂର୍ଣ୍ଣ ରୂପେ ଭୁଲ କହୁଛି। ତାପରେ X2Y ଦେଖ, ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ, ହେଲା, ଏଇଟା ବି ଭୁଲ କହୁଛି, ତ ଫଲ୍ସ ଦେଇଦବ। ଠିକ ଅଛି, ବୁଝିଲା ସମସ୍ତଙ୍କର? 1 ନମ୍ବର I think ସମସ୍ତଙ୍କର ବୁଝିଯାଇଥିବ। ହେଲା, ନେକ୍ସଟ ଆସି ଦେଖିବା 2 ନମ୍ବର। 2 ନମ୍ବର ପିଲାମାନେ କହୁଛି ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ଡେସ୍ ଅଟେ। କିଏ ହବ ପିଲାମାନେ? ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ହବ। ହେଲା, ତାପରେ ସେକେଣ୍ଡ I question ଦେଖ ପିଲାମାନେ। ସେକେଣ୍ଡ I question କଣ କହିଲା ନା ତମକୁ କହୁଛି ପି ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ଆସିପାରିବ ପିଲାମାନେ? ତମର କହିଲ କେତେ ଯୋଡ଼ା ଆସିପାରିବ? ତ ଗୋଟିଏ ଯୋଡ଼ା ହିଁ ହବ। ହେଲା, ତ କେତେ ଯୋଡ଼ା ହବ? ଗୋଟେ ଯୋଡ଼ା ହିଁ ହବ। ତ ଦେଖୁନ, ଏମିତି ଗୋଟେ ବୃତ୍ତ ଅଛି, ଗୋଟେ ବହିସ୍ଥ ବିନ୍ଦୁ ଅଛି ପି, ଏମିତି ପି ଠାରୁ ସମଦୂରବର୍ତ୍ତୀ ତ ଗୋଟେ ଯୋଡ଼ା ହିଁ ହେଇପାରିବ, ମାନେ ଦିଟା ହବ। ହେଲା, ଗୋଟେ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? କହିଲେ ଦେଖିବା, ଗୋଟେ ରେଖାଖଣ୍ଡ କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଗୋଟେ ରେଖାଖଣ୍ଡଟା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ, ତ ଏଇଟା ହିଁ ମାରିବ। ଓକେ, ତାପରେ ଗୋଟେ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜ୍ୟା ହେଇପାରିବ? ଗୋଟେ ରେଖାଖଣ୍ଡଟା କେତେଟା ବୃତ୍ତର ଜ୍ୟା ହେଇପାରିବ? ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ, ଲେଖିଦବ। ତାପରେ ନେକ୍ସଟ କହୁଛି କିସ, ଗୋଟେ ବୃତ୍ତରେ ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ ଅବସ୍ଥିତ ହେଲେ ଏବଂ ଜ୍ୟାଟର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ଅବସ୍ଥିତ ହେଲେ ଜ୍ୟାର ଦୈର୍ଘ୍ୟ କେତେ? ତ କେତେ ହବ? 5 3, ଟୋଟାଲ ହବ କେତେ? 8। ହେଲା, option A is the right answer. ବୁଝିହେଲା ସମସ୍ତଙ୍କର? ହେଇଯିବ 2 ନମ୍ବର। ତାପରେ ଆସ ଦେଖିବା 3 ନମ୍ବର ପିଲାମାନେ। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଖିବା। ଗୋଟେ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ଅଛି, ତାର ଗୋଟେ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଇଛି। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପି କେତେ ହବ? କଣ କହିଛି ଆସ ଚିତ୍ର ମାଧ୍ୟମରେ ବୁଝିବା। ଗୋଟେ ବୃତ୍ତ ଅଛି, 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ଅଛି, ହେଲା, ଆ ନାଁ ଦେଇଦିଅ ଏ ବି। ତ ଇଏ ଅଛି 16 ସେମି। ଗୋଟେ ବ୍ୟାସାର୍ଦ୍ଧ ଦେଇଦିଅ, ତା ନାଁ ଦେଇଦିଅ ଓ। ଓପି ଦ୍ୱାରା ଡି ବିନ୍ଦୁରେ ଛେଦ ହେଇଛି, ଏଇ ଯୋଉ ଡି ବିନ୍ଦୁରେ ତମର ଛେଦ ହେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10, ମାନେ ଏଉଟେ ଏତିକି 10। ଆଚ୍ଛା ପିଲାମାନେ, ମତେ କହିଲ, ଏଉଟେ ଯଦି 10, ତ ମୁଁ ଏଉଟେ ଗୋଟେ କାଟି ପାରିବି ନା? ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, ତ ଇଏ ବି ହବ ତାହେଲେ 10। ତାହେଲେ ଲେଖିଦିଅ ସେଇ କଥା, ତମର ଓପି ଯାହା ଓ ଏ ବି ସେଇଆ ହବ, ଅର୍ଥାତ୍ କେତେ? 10 ସେମି, ଏୟା କି ନାହିଁ? ଆଚ୍ଛା, ଆମର ଜିଆର ଦୈର୍ଘ୍ୟ ଦେଇଦେଲା କେତେ ନା ଏ ବି ଦେଇଛି 16 ସେମି। ତାହେଲେ ଯେହେତୁ ସେ ସମଦ୍ୱିଖଣ୍ଡିତ ହେଇଛି, ତାହେଲେ ଆମେ କହିପାରିବା ନା ଯେ ତାର ଏଡି ଯାହା ହବ ବିଡି ମଧ୍ୟ ସେଇଆ ହବ, ଅର୍ଥାତ୍ 16/2, ତାମାନେ 8 ସେମି ହବ। ତାହେଲେ ଏଉଟା ଟିକେ ହେଲା 8, ଏଉଟା ଟିକେ 10, ଏଉଟା ଟିକେ ବାହାର କରିପାରିବାନି? ତ ବାହାର କରିଦିଅ। ତ୍ରିଭୁଜ ଓ ବି ଡି ର ଓଡି ବାହାର କରିବାର ଅଛି ଆମକୁ। ତାହେଲେ ଲେଖିଦିଅ H square minus B square ର ରୁଟ୍ ଓଭର, ଅର୍ଥାତ୍ 10ର ସ୍କୋୟାର ମାଇନସ୍ 8ର ସ୍କୋୟାର। 10ର ସ୍କୋୟାର ହେଉଛି କେତେ? 100, ମାଇନସ୍ 8ର ସ୍କୋୟାର ହେଉଛି କେତେ? 64। ତାହେଲେ 100ରୁ 64 ଗଲେ ଆଉ କେତେ ରହିଲା? 36। 36ର ରୁଟ୍ ଓଭର ଯେ 6 ସେମି ହବ। ତାହେଲେ ଓଡି ହେଲା ତମର 6 ସେମି। ଆଚ୍ଛା, ପୁରାଟା ପିଲାମାନେ କେତେ? 10। ତାହେଲେ ଏଉଠି ଟିକେ 6 ମିଳିଲା, ତାହେଲେ ଡିପି କେତେ ମିଳିବନି ନା? ହେଲା, ଡିପି ଇକ୍ୱାଲ ଟୁ 10ରୁ 6 କ'ଣ କରିବା? ମାଇନସ୍ କରିଦେବା, ତ ହବ ଉତ୍ତର 4 ସେମି। ଏତିକି ହେଉଛି ତମର 3 ନମ୍ବର ଆନ୍ସର। ବୁଝିଲା ସମସ୍ତଙ୍କର? କେମିତି ହେଲା ଜାଣି ହେଲା? ଆଉ ଥରେ କହିଦଉଛି ଯେ ଓପି ଯାହା ଓ ଏ ସେଇଆ, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଏ ବି ଦେଇଛି 16, ଯେହେତୁ ଜ୍ୟାଟା ସମଦ୍ୱିଖଣ୍ଡିତ ହେଇଛି, ତାହେଲେ ଆମେ ବିଡି ଯାହା ହବ କିଏ ହବ? ଏଡି ସେଇଆ ହବ। ତାହେଲେ 16/2, ତାମାନେ 8 ସେମି। ତାହେଲେ ଏଉଟେ ଟିକେ ବାହାର କରିଦବା, ଓଡି ବାହାର କରିଦବା। ତ ଓଡି ହବ କେତେ? 10ର ସ୍କୋୟାର ମାଇନସ୍ 8 ସ୍କୋୟାର କରିଦବ, ଯାହା ବାହାରିଲା ସେଟା ହଉଛି ତମର 6 ବାହାରିଲା, ସେଟା ହଉଛି ତମର କଣ? ଓଡି ବାହାରିଗଲା। ଆମେ ଜାଣିଛେ ଓପିଟା ଓଡି ଆଉ ପ୍ଲସ୍ ଡିପି ମିଶିକି, ତ ଓଡି ଯଦି ହେଲା 6, ତାହେଲେ ଡିପି କେତେ ହବ? 10 ମାଇନସ୍ 6, ସେ 4 ସେମି ହବ। ବୁଝିହେଲା ସମସ୍ତଙ୍କର? ନେକ୍ସଟ ଆସ ଦେଖିବା 4 ନମ୍ବର କ୍ୱେଶ୍ଚେନ୍। ପିଲାମାନେ, 4 ନମ୍ବର କହିଲା ଗୋଟେ ବୃତ୍ତର କେନ୍ଦ୍ର ହଉଛି ଓ। ଏମିତି ଗୋଟେ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ହଉଛି ଓ, ଠିକ ଅଛି। ଏକ ଜ୍ୟା ଏବିର ମଧ୍ୟବିନ୍ଦୁ, ଗୋଟେ ଜ୍ୟା ଅଛି, ଆ ନାଁ ଦେଇଦିଅ ଏ ବି, ତାର ମଧ୍ୟବିନ୍ଦୁ ହଉଛି ଡି, ଜ୍ୟାର ମଧ୍ୟବିନ୍ଦୁ ହଉଛି ଡି। ପ୍ରମାଣ କର ଯେ ଏଇ ଯୋଉ ଓଡି ଦେଖୁଛ ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ଏତିକି କଥା ଆମକୁ ଲେଖିବାର ଅଛି। ତ ଲେଖ, ଉପପାଦ୍ୟ ପଢିଛ ଆ ଅନୁସାରେ, ତ ଲେଖ ଦତ୍ତ। ଏ ବୃତ୍ତର ନାଁ ଦେଇଦିଅ ଏସ୍। ତ ଲେଖ ଏସ୍ ବୃତ୍ତର ଓ ହଉଛି ତାର କଣ? କେନ୍ଦ୍ର। ଏସ୍ ବୃତ୍ତର ଓ ହଉଛି କେନ୍ଦ୍ର। ଏ ବି ହଉଛି ଜ୍ୟା, ଏ ବି ହଉଛି ଜ୍ୟା, ଆଉ ଡି ଏହାର ମଧ୍ୟବିନ୍ଦୁ, ଡି ଏହାର ମଧ୍ୟବିନ୍ଦୁ ହେଲା। ଡି ଯଦି ମଧ୍ୟବିନ୍ଦୁ, ତାମାନେ ଆମେ କହିପାରିବା ଯେ ଏଡି ଯାହା ହବ ବିଡି ସେୟା ହବ ନା କହିପାରିବାନି? କହିହବ। ତ ତାହେଲେ ଲେଖ ପ୍ରାମାଣ୍ୟ। ଏତିକି ଗଲା ଦତ୍ତର, ତାପରେ ଲେଖ ପ୍ରାମାଣ୍ୟର। କଣ ପ୍ରମାଣ କରତେ ହବ ନା ଓଡିଟା, ଏଇ ଓଡିଟା ଏଇ ଏ ଓ ବି କୁ ସମଦ୍ୱିଖଣ୍ଡ କରୁଛି, ଏ ଓ ବି। ତାମାନେ ଏ ଓ ଡି ଏଙ୍ଗେଲ ଯାହା ହବ, ଆମକୁ ପ୍ରମାଣ କରିବାର ଅଛି ଏ ଓ ଡି ଏଙ୍ଗେଲ ଯାହା ହବ ବି ଓ ଡି ଏଙ୍ଗେଲ ସେୟା ହବ। ଅର୍ଥାତ ଓ ଡିଟା ଏ ଓ ବି କୁ ସମଦ୍ୱିଖଣ୍ଡ କରୁଛି ବୋଲି ଆମକୁ ଲେଖିତେ ପଡିବ। ତ ଅଙ୍କନ କରିଦିଅ। ବ୍ୟାସାର୍ଦ୍ଧ ଆମର ଅଙ୍କନ କରିଥିଲେ ଓ ଏ ଓ ଓ ବି ଅଙ୍କନ କରାଯାଉ। ବାସ୍, ଅଙ୍କନ ହେଇଗଲା। ଏବେ କର ପ୍ରମାଣ। ପିଲାମାନେ, ଏବେ ଯୋଉ ପ୍ରମାଣ ଆମେ କରିବା, କୁହ ମତେ ଯେ ଆମ ପାଖରେ ବର୍ତ୍ତମାନ କେତେଟା ତ୍ରିଭୁଜ ଅଛି? ଦୁଇଟି ତ୍ରିଭୁଜ ଅଛି। ତ ଗୋଟେ ଅଛି ତ୍ରିଭୁଜ OAD, ଆଉ ଗୋଟେ ଅଛି OBD। ହେଲା, ଏଟା ପିଲାମାନେ ଡି ହେଲା, OAD ଆଉ ଗୋଟେ ହଉଛି BOD। ତାହେଲେ ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ କଣ କଣ ସମାନତା ଅଛି କହିଦିଅ। ଦେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧ କିଏ କିଏ? ଏ ଓ ଯାହା ବି ଓ ସେଇଆ। ତ ଲେଖିଦିଅ ସେଇ କଥା, ଏ ଓ ଯାହା ବି ଓ ସେଇଆ। ଆଉ କଣ ଅଛି ଦେଖିକି କୁହ ପିଲାମାନେ, ଆଉ କଣ ଅଛି ଦେଖିକି କୁହ। ନା ଦେଖ, ଏଡି ଯାହା ହବ ବିଡି ସେଇଆ ହବ। ଆମେ ଏଇଟା ଦତ୍ତରୁ ଲେଖିଛେ, ଲେଖିଦିଅ ଏଡି ଯାହା ହବ ବିଡି ସେଇଆ ହବ, କାରଣ ସେ ତାକୁ ମଧ୍ୟବିନ୍ଦୁ ଥିଲା। ହେଲା, ଏଇଠି ଲେଖିଦଉଛି, ଏଟା ହଉଛି ବ୍ୟାସାର୍ଦ୍ଧ, ଏଟା ହଉଛି ଡି ଏ ବି ର ମଧ୍ୟବିନ୍ଦୁ, ଡି ଏ ବି ର ମଧ୍ୟବିନ୍ଦୁ। ଆଉ କଣ ଲେଖିପାରିବା ପିଲାମାନେ କୁହ? ଦେଖ, ତମ ଚିତ୍ରକୁ ଲକ୍ଷ୍ୟ କର। ଓଡି ହଉଛି ଉଭୟର ସାଧାରଣ ବାହୁ ଲେଖିପାରିବ। ତ ଲେଖ ସେଇ କଥା ଯେ ଓଡି ଉଭୟର ସାଧାରଣ ବାହୁ, ଓଡି ହଉଛି ଉଭୟର ସାଧାରଣ ବାହୁ। ତ ପିଲାମାନେ ଦେଖ, ତିନିଟା କଣ୍ଡିସନ ଆମର ସାଟିସ୍ଫାଏ ହେଇଗଲା। ତ ତିନିଟା କଣ୍ଡିସନ ଯଦି ସାଟିସ୍ଫାଏ ହେଇଗଲା, ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ଏ ଓ ଡି ଟା କଂଗ୍ରୁଏଣ୍ଟ ହେଇଯିବ ତ୍ରିଭୁଜ ବି ଓ ଡି ସହିତ। କଣ ପାଇଁ ନା ଏଟା ହଉଛି ବା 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 ସର୍ବସମତା ପାଇଁ, ବାହୁ ବାହୁ ବାହୁ। ତ ବାହୁ ବାହୁ ଅନୁସାରେ ଯଦି ସର୍ବସମତା ହେଇଗଲା, ବାକି ଯାହା ଜିନିଷ ଗୁଡାକ ରହିଲା ତ ଆମେ କହିଦେବା ସର୍ବସମ ହବ। ତ ଲେଖିଦିଅ ଯେ ଆମେ ଲେଖିପାରିବା ଏ ଓ ଡି ଏଙ୍ଗେଲ ଯାହା ହବ ବି ଓ ଡି ଏଙ୍ଗେଲ ସେଇଆ ହବ। ଏ ଓ ଡି ଏଙ୍ଗେଲ ଯାହା ହବ ବି ଓ ଡି ଏଙ୍ଗେଲ ମଧ୍ୟ ସେଇଆ ହବ। ହେଲା, ଅର୍ଥାତ୍ ଏମିତି ଲେଖିପାରିବ ଯେ ଓ ଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ, ଓ ଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ। କ୍ଲିୟର ସମସ୍ତଙ୍କର ପିଲାମାନେ? ହେଇଗଲା ତ? ହେଲା, ଇଏ ଥିଲା ତମର 4 ନମ୍ବର ଆନ୍ସର। ଓକେ, ଦେଖ 5 ନମ୍ବର କରିବା ଏବେ। ଦେଖ ପିଲାମାନେ କଣ କହିଛି 5 ନମ୍ବର କହିଛି ପିଲାମାନେ, ଗୋଟେ ବୃତ୍ତର କେନ୍ଦ୍ର ହଉଛି ଓ, ଏ ବି ଓ ଏସି ଦୁଇଟି ସର୍ବସମ ଜ୍ୟା, ପ୍ରମାଣ କର ଯେ ଓ ଏ ବି ଏସି କୁ ସମଦ୍ୱିଖଣ୍ଡ କରେ। ତ ଲେଖିବ ସେଇ କଥା। ତ ଲେଖ, ଗୋଟେ ତ୍ରିଭୁଜ, ଗୋଟେ କାଟ, ବୃତ୍ତ କାଟ। ଆମର ଏଇଟା ହଉଛି ଏସ୍ ବୃତ୍ତ। ଏ ବି ଏସି ହଉଛନ୍ତି ଆମର ଦୁଇଟି ସର୍ବସମ ଜ୍ୟା। କାଟ, ଏ ବି ଆଉ ଏସି ମାନେ ଗୋଟିଏ ହଉଛି ତାଙ୍କର ପ୍ରାନ୍ତ ବିନ୍ଦୁ ରହିବ। ହେଲା, ଆଗ ନାଁ ଦେଇଦିଅ ଏ ବି, ଆଗ ନାଁ ଦେଇଦିଅ ଏସି। ଦିଟା ସର୍ବସମ ଜ୍ୟା ମାନେ ଏଇ ଜ୍ୟାର ଦୈର୍ଘ୍ୟ ଯାହା ହବ ଏ ଜ୍ୟାର ଦୈର୍ଘ୍ୟ ମଧ୍ୟ ସେଇଆ ହବ। ଆଉ ବୃତ୍ତର କେନ୍ଦ୍ର ହଉଛି ଓ, ଲେଖିଦିଅ। ହେଲା, ସେ କହିଛି ପ୍ରମାଣ କର ଯେ ଏଇ ଯୋଉ ଓ ଏ ଦେଖୁଛ ବି ଏସି କୁ ସମଦ୍ୱିଖଣ୍ଡ କରୁଛି। ହେଲା, ମାନେ ଏଇ କୋଣଟା ଯାହା ହବ ଏଇ କୋଣଟା ସେଇଆ ହବ ବୋଲି ଆମକୁ ଦର୍ଶେଇତେ ପଡିବ। ଠିକ ଅଛି, ତ ଲେଖିଦିଅ ଦତ୍ତ ଲେଖିବ ଏସ୍ ବୃତ୍ତର ଓ ହଉଛି କେନ୍ଦ୍ର। ହେଲା, ଏ ବି ଓ ଏସି ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ଏ ବି ର ଦୈର୍ଘ୍ୟ ଯାହା ହବ ଏସି ର ଦୈର୍ଘ୍ୟ ସେୟା ହବ। ତ ଲେଖି ହବ କି ନାହିଁ? ଲେଖି ହବ। ତ ତାପରେ ଲେଖ ପିଲାମାନେ ପ୍ରାମାଣ୍ୟ। କଣ କରିବା ପ୍ରାମାଣ୍ୟ? ଆମ କଣ ପ୍ରମାଣ କରିବାର ଅଛି କୁହ? ଯେ ଓ ଏଟା ବିଏସି କୁ ସମଦ୍ୱିଖଣ୍ଡ କରେ। ଓ ଏ ବିଏସି କୁ ସମଦ୍ୱିଖଣ୍ଡ କରେ ବୋଲି ଆମକୁ ଦର୍ଶେଇବାର ଅଛି। ଅର୍ଥାତ୍ ଆମେ କହିପାରିବା ନା ଯେ ବି ଏ ଓ ଏଙ୍ଗେଲଟା ସର୍ବସମ ହବ ସି ଏ ଓ ଏଙ୍ଗେଲ ସହିତ ହବ ବୋଲି ଆମକୁ ଦର୍ଶେଇବାର ଅଛି। ଏହା କଥା କହିଛି ତ। ତ ଗୋଟେ କାମ କର, ଅଙ୍କନ କର ପିଲାମାନେ। ଓକେ, ଅଙ୍କନ କର। ଏଇଟା ଦେଇ କାଟିଦିଅ, ଏଟା ହଉଛି ଓ ବି କାଟିଦିଅ, ଏଟା ହଉଛି ଓ ସି କାଟିଦିଅ। ଓ ବି ଓ ଓ ସି ଅଙ୍କନ କରାଯାଉ। ଓ ବି ଓ ଓ ସି ଅଙ୍କନ କରାଯାଉ, ଲେଖିଦେଲ। ଆଚ୍ଛା, ଏବେ କାମ ହଉଛି ଆମର ପ୍ରମାଣ। ଦେଖ ପିଲାମାନେ, ତମ ପାଖରେ କେତେଟା ତ୍ରିଭୁଜ ଅଛି? ଦିଟା ତ୍ରିଭୁଜ ଅଛି। ହେଲା, ତାମାନେ ଗୋଟେ ଅଛି ଏ ଓ ବି ତ୍ରିଭୁଜ, ଆଉ ଗୋଟେ ଅଛି ଏ ଓ ସି ତ୍ରିଭୁଜ। ହେଲା, ମୁଁ ଏବେ କଲର ଚେଞ୍ଜ କରୁଛି, ଲକ୍ଷ୍ୟ କର। ତ ଲେଖ, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ଏ ଓ ସି ମଧ୍ୟରେ କୁହ କଣ କଣ ସମାନତା ଅଛି, କହିଦେଲ। ଦେଖ ପିଲାମାନେ, ତମେ ଲେଖିପାରିବ ନା A B equal to AC, କାରଣ ଦତ୍ତ ଅଛି ଏଇଟା ତମର। ତ ଲେଖ ସେଇ କଥା, A B equal to AC। ଏଇଟା ଆମକୁ ଫାଷ୍ଟ ଦତ୍ତ ଅଛି, କାରଣ ଦୁଇଟି ସର୍ବସମ ଜ୍ୟା ଥିଲା। ହେଲା, ଆଉ କଣ କହିପାରିବା ପିଲାମାନେ? ଏକ ବୃତ୍ତର ବ୍ୟାସାର୍ଦ୍ଧ କିଏ କିଏ ଅଛନ୍ତି? ଓ ବି ଆଉ ଓ ସି। ତ ଲେଖିଦିଅ O B equal to OC। ଇଏ ହେଲେ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ଦିଟା କଣ୍ଡିସନ ସାଟିସ୍ଫାଏ, ଆଉ ଗୋଟେ କଣ୍ଡିସନ ସାଟିସ୍ଫାଏ କରେଇଦିଅ, ବାସ୍ ତମର ତ୍ରିଭୁଜ ଦୁଇ ଜଣ ସର୍ବସମ ହେଇଯିବ। ଦେଖ, ଉଭୟର ସାଧାରଣ ବାହୁ କିଏ ଅଛି? ଓ ଏ ଅଛି। ତ ଲେଖ ସେଇ କଥା, ଓ ଏ ଉଭୟର ସାଧାରଣ ବାହୁ, ଓ ଏ ଉଭୟର ସାଧାରଣ ବାହୁ। ତ ପିଲାମାନେ, ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା। ତ ଯଦି ତିନିଟା କଣ୍ଡିସନ ଯଦି ଆମର ସାଟିସ୍ଫାଏ ହେଇଗଲା, ତ ଏବେ ଆମେ ଆଖି ବୁଜିକି କହିପାରିବା ଯେ ତ୍ରିଭୁଜ ଏ ଓ ବିଟା ତମର କଂଗ୍ରୁଏଣ୍ଟ ହେଇଯିବ ତ୍ରିଭୁଜ ଏ ଓ ସି ସହିତ। ପିଲାମାନେ, କଣ ପାଇଁ ଏଟା କୋଉ ସର୍ତ୍ତ ଅନୁସାରେ ନା ବା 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 ମାନେ ବାହୁ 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 ସର୍ବସମତା ଅନୁସାରେ ଇଏ ସାଟିସ୍ଫାଏ ହେଇଗଲା। ଆଚ୍ଛା, ଯଦି ସାଟିସ୍ଫାଏ ହେଇଗଲା, ବାକି ଯୋଉ ତ୍ରିଭୁଜର ଯୋଉ ଜିନିଷ ଗୁଡ଼ିକ ରହିଲା ସେଗୁଡ଼ା ତମର ସର୍ବସମ ହବ। କୋଉ ଜିନିଷ ତମର ରହିଲା ବାକି ତ୍ରିଭୁଜର? ଯେ ତମର ବି ଏ ଓ ଏଙ୍ଗେଲଟା ସି ଏ ଓ ଏଙ୍ଗେଲ ସହିତ ସମାନ। ତ ଲେଖିଦିଅ ସେଇ କଥା। ତ measure angle BAO is equal to measure angle CAO। ହେଲା କି ପ୍ରମାଣ ହେଇଗଲା। ଅର୍ଥାତ୍ ଲେଖିପାରିବ ଏମିତି, ଅର୍ଥାତ୍ ଓ ଏ କାହାକୁ ସମଦ୍ୱିଖଣ୍ଡ କରୁଛି ନା ବି ଏ ସି କୁ ସମଦ୍ୱିଖଣ୍ଡ କରୁଛି। ଲେଖ ସେଇ କଥା, ଓ ଏ ବି ଏ ସି କୁ ସମଦ୍ୱିଖଣ୍ଡ କରେ, ବି ଏ ସି କୁ ସମଦ୍ୱିଖଣ୍ଡ କରେ। ଏତିକି କଥା ମାଗିଲା ତ ବାସ୍ ହେଇଗଲା ପ୍ରୁଭଡ, ପ୍ରମାଣିତ। କ୍ଲିୟର? ତ ପିଲାମାନେ, ଏଇ 5 ଖଣ୍ଡ ଆଜି ଥାଉ, ପୁଣି ଆମେ ନେକ୍ସଟ କ୍ଲାସରେ ଦେଖିବା। ଓକେ, ତ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର, ସବସ୍କ୍ରାଇବ କର, ଆଉ ସାଙ୍ଗମାନଙ୍କ ସହିତ ସେୟାର, ଲାଇକ୍, କମେଣ୍ଟ ସବୁ ଦିଅ। ଓକେ,